ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଯାହା ଚର୍ଚ୍ଚା ସୃଷ୍ଟି ହେଉଥିଲା 11 ତାରିଖରେ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ଅଫିସରେ ଯୋଗଦାନ କରିବେ ବୋଲି, ତାହା ଆଜି କିଛି ମାତ୍ରାରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ ଆଜି ପାର୍ଟି ଅଫିସ, ଭାରତୀୟ ଜନତା ପାର୍ଟି ଅଫିସ ଆସିଥିଲେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଥିବା ଆଲୋଚନା ହେଉଛି, ଯାହା ରାଜ୍ୟ ରାଜନୀତିକୁ ଏକ ବଡ଼ ଖୋରାକ ମଧ୍ୟ ଯୋଗାଉଛି। ଦେଖିବା ଯଦି ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯିଏ ସମର୍ଥକ ଥିଲେ ଖୋଲାଖୋଲି ଭାବରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଠିଆ ହୋଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସମର୍ଥନ ତାଙ୍କ ପ୍ରତି ରହିଥିଲା। ହେଲେ ସୌଭିକ ବିଶ୍ୱାଳ ବିଜୁ ଜନତା ଦଳର ନିଷ୍ପତ୍ତିକୁ ଖାତିର ନ କରି ସୌଭିକ ବିଶ୍ୱାଳ ବିଜୁ ଜନତା ଦଳରୁ ତଡ଼ା ଖାଇଥିଲେ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ଅସନ୍ତୁଷ୍ଟ ଜାହିର ମଧ୍ୟ କରିଥିଲେ। ତ ଏହାକୁ ନେଇକି ରାଜ୍ୟ ରାଜନୀତିରେ ଆଜି ବଡ଼ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି, ଯାହା ଆଜି ଭାରତୀୟ ଜନତା ପାର୍ଟି ଅଫିସରେ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଆସି ଯୋଗଦାନ କରିବା କଥା ମଧ୍ୟ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆଲୋଚନା ମଧ୍ୟ ଚାଲିଛି।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିଜେଡ଼ିରୁ, ଯେହେତୁ ତାଙ୍କର ସେ ଜାଣିଛନ୍ତି ବିଜେଡ଼ି ସହିତ ତାଙ୍କର ସମ୍ପର୍କ ନାହିଁ, ଆଉ ତେଣୁ ସେଭଳି ପରିସ୍ଥିତିରେ ସେ ତ ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଏଥିରେ ନୂତନତ୍ୱ କିଛି ନାହିଁ। ସିଏ ଆଗ ଯୋଗ ଦେବେ ବୋଲି ଥିଲା, କିନ୍ତୁ ତାଙ୍କର ଯେଉଁ ପ୍ରତିସ୍ପର୍ଦ୍ଧୀ ଦେବାଶିଷ ସାମନ୍ତରାୟ, ସିଏ ଆଗ ଯୋଗ ଦେଇଦେଲେ, ବୁଝିପାରୁଛନ୍ତି ତ? ତେଣୁ ପ୍ରଭାତ ବିଶ୍ୱାଳ ଆଉ କିଛି କୁଆଡ଼େ ଯିବାର ବାଟ ନାହିଁ, କାରଣ ତାଙ୍କ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ପରିପ୍ରେକ୍ଷୀରେ ସେ ଚିଟଫଣ୍ଡ ହଉ, ଇଏ ହଉ, ସେ ହଉ, ସେ ଯଦିଓ ଗତକାଲି ଚିଟଫଣ୍ଡକୁ ଅସ୍ୱୀକାର କରିଛନ୍ତି, କେଉଁ ଦୁଇ ମନ୍ତ୍ରୀଙ୍କ କଥାରେ ପଡ଼ିକି ଚିଟଫଣ୍ଡ ଦୁର୍ନୀତି ଆସିଗଲା ବୋଲି କହିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ସିଏ ଯେଉଁ ଚିଟଫଣ୍ଡ ପାଇଁ ହିଁ ନିହାତି ତାଙ୍କର ଜେଲ୍ ଯିବାଟା ବି ସେଇ କାରଣରୁ ହେଇଥିଲା। ତେଣୁ ସେଭଳି ପରିସ୍ଥିତିରେ ଶାସକ ଦଳ ସହିତ ସମ୍ପର୍କ ନିହାତି ଭାବରେ ଗୋଟେ କଥା, ବର୍ତ୍ତମାନ ଯିଏ ବି କୁହନ୍ତୁ, ସରକାର ଯୁଆଡ଼େ ସୁବିଧାବାଦୀ ରାଜନେତା ମାନେ ସମସ୍ତେ ରାଜନେତା ଆଜିକାଲି ଆଉ ସେଭଳି ରାଜନେତା ନାହାନ୍ତି କେହି, ଯେଉଁମାନେ କି ଦଳର ପରାଜୟ ସମୟରେ ଦଳ ସହିତ ମିଶିକି ରହିବେ, ଦଳ ପାଇଁ ନିଷ୍ଠାର ସହିତ କାମ କରିବେ, ସେଭଳି ରାଜନେତାଙ୍କର ଏବେ ଆଉ ରାଜନୀତିରେ ନାହିଁ। ତେଣୁ ଯେହେତୁ ସରକାର ବଦଳିଛି, ତାଙ୍କର ବିଭିନ୍ନ ଯେଉଁ ଅଭିଯୋଗ ସବୁ ଅତୀତରେ ରହିଛି, ସିବିଆଇରେ ମାମଲା ରହିଛି, ତେଣୁ ସେ ପ୍ରସଙ୍ଗରେ ସିଏ ନିହାତି ଭାବରେ ତାଙ୍କ ପାଇଁ ଶୁଭଙ୍କର ହେବ ବିଜେପି ସହିତ, ଶାସକ ଦଳ ସହିତ ରହିବା। ତେଣୁ ସେ ଜାଣିକିରି ସେ ସମୟରେ ଗୋଟେ ନାଟକୀୟ ପରିସ୍ଥିତିରେ ଦଳଠୁ ସମ୍ପର୍କ ପ୍ରାୟତଃ ଇଏ ଯେଭଳିଆ କଲେ, ତାପରେ ଦଳ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଲା, ଗୋଟେ ସମ୍ପର୍କ ଛିନ୍ନ ପ୍ରାୟତଃ ହେଇଯାଇଛି। ତେଣୁ ଆଉ ସେ ତେବେ ଅନ୍ୟ କେଉଁ ଦଳକୁ ଯିବେନି, ଶାସକ ଦଳକୁ ଯିବେ। ଶାସକ ଦଳକୁ ଯିବାଟା ତାଙ୍କ ଭୟ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଯେଉଁ ମାମଲା ଗୁଡ଼ା ରହିଛି, ସିବିଆଇରେ ରହିଛି, ଆପଣଙ୍କର ଚିଟଫଣ୍ଡ ସମ୍ପର୍କିତ ଯେଉଁ ମାମଲାଟା ରହିଛି, ସେ ପରିସ୍ଥିତିରେ ନିହାତି ଭାବରେ ଆପଣ ଦେଖନ୍ତୁ, ଶାସକ ଦଳ ବ୍ୟତୀତ ତାଙ୍କୁ ଆଉ କୌଣସି ବିଜେଡ଼ି ରହିକିରି କ'ଣ ଲାଭ ପାଇବେ ଏବେ ସିଏ? ତାଙ୍କର ସେ ତ ବ୍ୟବସାୟିକ ଦୃଷ୍ଟିରୁ ଦେଖିଲେ ବିଜେଡ଼ି ରହିକିରି କ'ଣ ପାଇବେ? ଶାସକ ଦଳରେ ରହିଲେ ତାଙ୍କର ଫାଇଦା ହେବ। ଆଉ କେଉଁ କାରଣ ପାଇଁ ତାଙ୍କ ପୁଅ ତ ମଧ୍ୟ ଗତ ଥର ଯେଉଁ ରାଜ୍ୟସଭା ନିର୍ବାଚନରେ ଶାସକ ଦଳ ସପକ୍ଷରେ ମତ ଦେଇଛନ୍ତି, ଶାସକ କ୍ରସ୍ ଭୋଟିଂ ମାନେ ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ମତ ଦେଇଛନ୍ତି।